ହ୍ୟାଲୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଖିଧରା ରୋଗର ଚିକିତ୍ସାର ବିଷୟରେ, ଯାହାକୁ ଆମେ ଇଂଲିଶରେ କହୁ କଞ୍ଜକ୍ଟିଭିଟି କିମ୍ବା ପିଙ୍କ I. ତ ତା'ର ଟ୍ରିଟମେଣ୍ଟର ବିଷୟରେ ଜାଣିବା। ଏଇଟା ଏବେ ଆମ ଇଣ୍ଡିଆରେ ବହୁତ ଅଧିକା ହେଉଛି ଆଉ ଓଡ଼ିଶାରେ ତ ବହୁତ ଅଧିକା ଭାଇରାଲ୍ ହେଇକି ବହୁତ ସମସ୍ତଙ୍କୁ ଏବେ 90% ଲୋକଙ୍କୁ ଓଡ଼ିଶାରେ ଏବେ ଏହି ରୋଗଟା ହେଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ରୋଗର ଟ୍ରିଟମେଣ୍ଟ କ'ଣ, କେମିତି ଆପଣ ସେ ରୋଗରୁ ବଞ୍ଚିପାରିବେ, ଆଉ ଜାଣିବା ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ, ଆଉ ଟ୍ରିଟମେଣ୍ଟର ବିଷୟରେ ତ ଡିଟେଲ୍ସରେ ଜାଣିବା। ଆପଣ ଏଇ ରୋଗଟାକୁ 2 ଦିନ ଭିତରେ ଘରେ ଥାଇକି ଠିକ୍ କରିଦେଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଜାଣିନେବା। ତ ଏଇଟା କ'ଣ ହୁଏ କି ଆପଣ ଠିକ୍ ଠାକ୍ ରାତିରେ ଶୋଇଥିବେ, ମର୍ଣ୍ଣିଂରେ ଶୋଇକି ଉଠିଲା ଟାଇମ୍ରେ ଦେଖିବେ କି ଆପଣଙ୍କୁ ଆଖି ଧରା ରୋଗ ହେଇଯାଇଥିବ, ଠିକ୍ ଅଛି। ଆପଣ ଜାଣି ବି ପାରିବେନି କେଉଁ ଟାଇମ୍ରେ ଆପଣଙ୍କୁ ଏଇ ରୋଗଟା ହେଇଯିବ। ତ ଏଇଥିରେ କ'ଣ ହୁଏ କି ଆଖିରୁ ପାଣି ବାହାରିବ, ଆଖି ରେଡ଼୍ କଲର୍ ହେଇଯିବ। ଏଇଟା ଆପଣଙ୍କ ଗୋଟେ ଆଖିରେ କିମ୍ବା ଦୁଇଟା ଆଖିରେ ବି ହେଇପାରିବ, ଠିକ୍ ଅଛି। ଆଖିଟା ପୋଡ଼ିବ ବହୁତ ଜୋରରେ, ଆପଣ ଆଖି ଖୋଲିକି ଭଲସେ ଦେଖିପାରିବେନି, ଆଖିରେ ପବନ ବାଜିଲେ ପୋଡ଼ିବ, ଆଖିଟା ବହୁତ ଜୋରରେ ପେନ୍ ହେବ। ଆଉ କୌଣସି ବ୍ୟକ୍ତିକୁ ଯଦି ଅଧିକା ପ୍ରୋବ୍ଲେମ୍ ହେବ, ତାକୁ ଜ୍ୱର ବି ହେବ, ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ଏଇ ରୋଗରୁ ଆପଣ କେମିତି ବଞ୍ଚିପାରିବେ, କ'ଣ କଲେ ଏଇ ରୋଗଟା ଆପଣଙ୍କୁ ହେବନି। ଆପଣଙ୍କୁ ବହୁତ ହାଇଜିନିକ୍ ହେବାକୁ ପଡ଼ିବ, ଯେମିତିକି ଆପଣ କାହାର କିଛି ଜିନିଷ ୟୁଜ୍ କରିବେନି, ନିଜର ସବୁ ପାର୍ସନାଲ୍ ଜିନିଷ ରଖିବେ, କାହାର କିଛି ଜିନିଷ ୟୁଜ୍ କରିବେନି। ଆପଣ ଫ୍ୟାମିଲିରେ ଯେଉଁ ରହୁଛନ୍ତି ବି ଯଦି, ଆପଣ ନିଜ ଜିନିଷ ଅଲଗା କରିକି ରଖିବେ, ଗୋଟେ ରୁମ୍ରେ ରହିବେ, ଆଉ କୌଣସି ବ୍ୟକ୍ତିର କିଛି ଜିନିଷ ୟୁଜ୍ କରିବେନି। ଆଉ ଏଇଟା ଛୁଆମାନଙ୍କୁ ବେଶୀ ହୁଏ, ସେଥିପାଇଁ ଛୋଟ ଛୁଆଙ୍କୁ ଭଲସେ ରଖିବେ, ହାଇଜିନିକ୍ କଣ୍ଡିସନରେ ରଖିବେ। ଛୁଆକୁ ହେଇଗଲେ ବହୁତ କଷ୍ଟ ହୁଏ, ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ଟ୍ରିଟମେଣ୍ଟର ବିଷୟରେ। ଯଦି କୌଣସି ବ୍ୟକ୍ତିକୁ ଆଖିଧରା ରୋଗ ହେଇଯାଇଛି କିମ୍ବା କଞ୍ଜକ୍ଟିଭିଟି ହେଇଯାଇଛି, I infection ହେଇଯାଇଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ମକ୍ସିଫ୍ଲକ୍ସାସିନ୍ ଡ୍ରପ୍ ଦେଇପାରିବେ। ଏଇଟା ପୁରା ଗୋଟେ ବେଷ୍ଟ ଡ୍ରପ୍, ଠିକ୍ ଅଛି। ଆପଣ ଭାବିପାରିବେନି, ଏଇଟା ୟୁଜ୍ କଲା ପରେ ଆପଣଙ୍କୁ ଗୋଟେ ଦିନ ଭିତରେ ରିଜଲ୍ଟ ମିଳିଯିବ, ବହୁତ ଭଲ କାମ କରେ। ଏଇ ଡ୍ରପ୍ଟାକୁ ଆପଣ ଦିନକୁ 2 ଥର କିମ୍ବା 3 ଥର ପକାଇ ପାରିବେ। ଦିନକୁ ଗୋଟେ ଗୋଟେ ଆଖିରେ ଗୋଟେ ଗୋଟେ ଡ୍ରପ୍ ପକାଇବେ, କିମ୍ବା ଆପଣଙ୍କୁ ଯଦି ଜ୍ୱର ହେଉଛି, ସେଇ ଟାଇମ୍ରେ ଆପଣ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇପାରିବେ, ଠିକ୍ ଅଛି, ଜ୍ୱରକୁ ଠିକ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ବହୁତ ଅଧିକା ଇନଫେକ୍ସନ୍ ହେଇଯାଇଛି, ସେଇ ଟାଇମ୍ରେ ଆପଣ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଖାଇପାରିବେ, ସେଫିକ୍ଜିମ୍ କିମ୍ବା ଓଫ୍ଲୋକ୍ସାସିନ୍, ଏଇ ଦୁଇଟା ଭିତରୁ କୌଣସି ମେଡ଼ିସିନ୍ ଖାଇପାରିବେ। ତ ପାରାସିଟାମଲ୍କୁ ଆପଣ ଦିନକୁ 2 ଥର କିମ୍ବା 3 ଥର ଖାଇପାରିବେ, ଆଉ ଯେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଅଛି ତାକୁ ବି ଆପଣ ଦିନକୁ 2 ଥର ଖାଇପାରିବେ ଖାଇସାରିଲା ପରେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।